ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଏମିତି ଦେଖିବାକୁ ମିଳୁଥିବ, ଯେଉଁଠିକି ଭାରତର ସବୁଠାରୁ ବଡ଼ ଶତ୍ରୁ ଭାବରେ ଟର୍କି ଛିଡ଼ା ହେଇଥିବ। ତାର ସିମ୍ପଟମ୍ସ, ତାର ଯେଉଁ ଲକ୍ଷଣ, ସେ ଶତ୍ରୁ ହେବା ପଛରେ ଯେଉଁ ଲକ୍ଷଣ ରହିଛି, ସେ ଲକ୍ଷଣ ବର୍ତ୍ତମାନ ସମୟରେ ଆମକୁ ଦେଖିବାକୁ ମିଳୁଛି। ଏବଂ ଆମେ ଏଠି କହିପାରିବା ଯେ ତା ପଛରେ ବହୁତ ଗୁଡ଼ିଏ କାରଣ ରହିଛି। ଏବଂ ଆମେ ଯଦି ଦେଖିବା ପୂର୍ବ ସମୟ କଥା, 1999ରୁ 1923 ସମୟ କଥା, ତାହେଲେ ଆପଣଙ୍କୁ ଏଠି ଜାଣିବାକୁ ମିଳିବ ଯେ ଭାରତର ଟର୍କି ସହିତ ବହୁତ ବଢ଼ିଆ ରିଲେସନସିପ୍ ଥିଲା। କାରଣ ସେହି ସମୟରେ ଯେଉଁ 1999ରୁ 1923 ଭିତରେ ଟର୍କିର ଇଣ୍ଡିପେଣ୍ଡେନ୍ସ ୱାର୍ ଚାଲିଥିଲା ବା ସେମାନେ ସ୍ୱାଧୀନତା ସଂଗ୍ରାମ କରୁଥିଲେ ଏବଂ ସେତେବେଳେ ଥିଲେ ଆମର ଗାନ୍ଧିଜୀ। ତ ଗାନ୍ଧିଜୀ ତାଙ୍କୁ ବହୁତ ଡିପ୍ଲୋମାଟିକାଲି ତାଙ୍କୁ ସପୋର୍ଟ କରିଥିଲେ ଏବଂ ସେଥି ସକାଶେ ଟର୍କିର ଭାରତ ସହିତ ଯେଉଁ ବି ବଣ୍ଡ ଥିଲା, ଯେଉଁ ବି ରିଲେସନସିପ୍ ଥିଲା, ସେଇଟା ବହୁତ ଭଲ ଥିଲା। କିନ୍ତୁ ସମୟ ବଦଳିଲା ଏବଂ ସମୟ ବଦଳିବା ଅନୁସାରେ ଟର୍କିର ନେଚରରେ ମଧ୍ୟ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆମକୁ ଦେଖିବାକୁ ମିଳିଲା। ଏବଂ ସମୟ ବର୍ତ୍ତମାନ ଏମିତି ଆସିକି ପହଞ୍ଚିଛି, ଯେଉଁଠି ଆମର ସବୁଠାରୁ ବଡ଼ ଶତ୍ରୁ, ସବୁଠାରୁ ଆମେ କହିପାରିବା ବଡ଼ ଏନିମି, ଯିଏକି ଆମର ସମୟ ଥିଲା, ଯିଏ ଆଲାଏ ଥିଲା ଆମର, ସେ ବର୍ତ୍ତମାନ ସବୁଠାରୁ ବଡ଼ ଏନିମି ଭାବରେ ଛିଡ଼ା ହେଇଛି। ଏବଂ ଟର୍କି ଆପଣ ଦେଖିବେ ଯେ ଭାରତର ଯେଉଁମାନେ ଶତ୍ରୁ, ଭାରତର ଯେଉଁମାନେ ବହୁତ ବଡ଼ ବଡ଼ ଶତ୍ରୁ, ପାକିସ୍ତାନ, ଚାଇନା, ତ ଏମାନଙ୍କ ସହିତ ବର୍ତ୍ତମାନ ଟର୍କି ହାତ ମିଶାଉଛି ଏବଂ ପ୍ରମୁଖ ଭାବରେ ଆମେ କହିପାରିବା ଯେ ପାକିସ୍ତାନ ସହିତ ସେମାନେ ହାତ ମିଶାଉଛନ୍ତି। ତା ପଛରେ ବହୁତ ଗୁଡ଼ିଏ କାରଣ ଅଛି। ସେମାନେ କହିବା କଥା ଯେ ଭାରତରେ ଯେଉଁ ବି ଡିସିସନ୍ ଗୁଡ଼ାକ ନିଆଯାଉଛି, ଯେଉଁ ବି ନିୟମ ପ୍ରଣୟନ କରାଯାଉଛି, ସେଗୁଡ଼ିକରେ କେଉଁଠି ନା କେଉଁଠି ମୁସଲିମମାନଙ୍କୁ ହାନି ପହଞ୍ଚୁଛି। କିନ୍ତୁ ଯେଉଁଟାକି ଆମେ କହିପାରିବା ସବୁଠାରୁ ବଡ଼ ମିଛ, ସବୁଠାରୁ ବଡ଼ ପ୍ରୋପାଗାଣ୍ଡା ଆମେ କହିପାରିବା। କାରଣ ଆପଣ ଦେଖିବେ ଯେ ଭାରତରେ ଯେଉଁ ବି ଡିସିସନ୍ ନିଆଯାଏ, ସେ ଡିସିସନ୍ ସବୁବେଳେ ଏମିତି ନିଆଯାଇଥାଏ ଯେଉଁଟାକି ଦେଶର ଉନ୍ନତିରେ ଲାଗିବ, ଯେଉଁଟାକି ଦେଶକୁ ଆଗାମୀ ଭବିଷ୍ୟତରେ ଉପରକୁ ନେଇକି ଯିବ। କିନ୍ତୁ ଟର୍କି ଏଠି କହିବା କଥା ଯେ ଭାରତରେ ଯେଉଁ ବି ଡିସିସନ୍ ନିଆଯାଉଛି, ସେଇଟା ମୁସଲିମ ଲୋକଙ୍କ ପାଇଁକା ଭଲ ହେଉନାହିଁ, ଯେଉଁଟାକି ମୁଁ ତ କହିବି ଯେ ସବୁଠାରୁ ବଡ଼ ମିଛ କଥା। ଏବଂ ବର୍ତ୍ତମାନ ଟର୍କି କ'ଣ କରିଛି ନା ପାକିସ୍ତାନ ସହିତ ମିଶିକି ଗୋଟେ ମିସ୍ ଇନଫର୍ମେସନ୍ ବା ଆମେ କହିପାରିବା ଯେ ପ୍ରୋପାଗାଣ୍ଡା ସେମାନେ ସ୍ପ୍ରେଡ୍ କରାଉଛନ୍ତି ସମ୍ପୂର୍ଣ୍ଣ ୱାର୍ଲଡରେ ଯେ ଭାରତ ମୁସଲିମମାନଙ୍କ ପାଇଁ ନୁହଁ, ଭାରତରେ ମୁସଲିମମାନଙ୍କୁ ରଖାଯିବା ଉଚିତ ନୁହେଁ କିମ୍ବା ଭାରତ ମୁସଲିମଙ୍କ ପାଇଁ ଯେଉଁ ବି ନିୟମ ପ୍ରଣୟନ କରୁଛି, ସେଇଟା ସମ୍ପୂର୍ଣ୍ଣ ବିରୋଧୀ। ତ ଏ ପ୍ରକାର ମିସ୍ ଇନଫର୍ମେସନ୍ ବର୍ତ୍ତମାନ ଟର୍କି ସ୍ପ୍ରେଡ୍ କରାଉଛି। ତ ଜାମ୍ମୁ କାଶ୍ମୀରରେ ଆମକୁ ଦେଖିବାକୁ ମିଳିଥାନ୍ତି ଖାଲିସ୍ତାନୀ ଲୋକମାନଙ୍କର ମାଇନରିଟି ସଂଖ୍ୟା, ମାନେ ସଂଖ୍ୟା ଲଘୁ ବହୁତ ଅଛନ୍ତି, ମାନେ ଆମେ କହିପାରିବା ଯେ ବହୁତ କମ୍ ସଂଖ୍ୟକ ଅଛନ୍ତି ଖାଲିସ୍ତାନୀ ଲୋକମାନେ। କିନ୍ତୁ ଆପଣଙ୍କୁ ମେଜରିଟି ଦେଖିବାକୁ ମିଳିବେ ପଞ୍ଜାବ ପଟେ। ତ ପାକିସ୍ତାନ ଏବଂ ଟର୍କି ବର୍ତ୍ତମାନ ଦୁଇ ଜଣ ଯାକ ମିଶିଯାଇଛନ୍ତି ଏବଂ ସେଠି ସେମାନେ କରୁଛନ୍ତି କ'ଣ ନା ସେମାନେ ଲୋକଙ୍କ ଭିତରେ ଯେଉଁ ବି ଖାଲିସ୍ତାନୀର ଯେଉଁ ବି ତାଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ତାଙ୍କର ଯେଉଁ ଇଚ୍ଛା ଥିଲା ଗୋଟେ ଖାଲିସ୍ତାନ ଆଉ ଗୋଟେ ନୂଆ ଦେଶ ତିଆରି ହେଉ, ଭାରତ ଭାଙ୍ଗିଯାଉ ଆଉ ଥରେ, ତ ସେ ପ୍ରକାର ସେମାନେ ପୁଣି ଥରେ ଚେଷ୍ଟା କରୁଛନ୍ତି। ୟା ଉପରେ ଅନେକ ଗୁଡ଼ିଏ ଆର୍ଟିକଲ ମଧ୍ୟ ପବ୍ଲିଶ ହେଲାଣି। ଏଠି ବର୍ତ୍ତମାନ ଆପଣ ଆର୍ଟିକଲ ଗୁଡ଼ିକୁ ମଧ୍ୟ ଦେଖିପାରୁଥିବେ। ତ ଆମେ କହିପାରିବା ଯେ ଟର୍କି ବର୍ତ୍ତମାନ ଭାରତ ପାଇଁ ଜମା ବି ଭଲ ନୁହଁ। ଆଗାମୀ ଭବିଷ୍ୟତରେ ଭାରତ ଏମିତି ପଦକ୍ଷେପ ନେବା ଦରକାର, ନିହାତି ନେବା ଦରକାର, ଯେଉଁଠିକି ଆମକୁ ଟର୍କିକୁ ରୋକାଯାଇ ପାରୁଥିବ। କାରଣ ଟର୍କି ଆପଣ ଦେଖିବେ ଓଆଇସିର ଗୋଟେ ମେମ୍ବର ଅଛି। ଓଆଇସିର ଡିସିସନ୍ ଗୁଡ଼ିକ ସମ୍ପୂର୍ଣ୍ଣ ୱାର୍ଲଡରେ ଇମ୍ପାକ୍ଟ କରିଥାନ୍ତି। ତେଣୁ ଆମକୁ କେଉଁଠି ନା କେଉଁଠି ଭବିଷ୍ୟତକୁ ଲକ୍ଷ୍ୟ କରିକି ୟୁଏନ୍ଏସ୍ସିରେ ଏ କଥାକୁ ପକାଇବା ନିହାତି ଦରକାର। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଏମିତି ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଆପଣଙ୍କର ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବାକୁ ଯେମିତି ଭୁଲି ନଯାନ୍ତି। ରହୁଛି, ନମସ୍କାର।